Everyone, welcome back to my channel Diwani's vlog. ତ ଆଜିର ବ୍ଲଗ୍ ହେବା ପାଇଁ ଯାଉଛି ତୋଷାଳୀ ମେଳା। ପୁଣି ଥରେ ମୁଁ ଯାଉଛି। ଆକ୍ଚୁଆଲି ଏବେ ସରିଯିବ, ଆଉ ଗୋଟେ ହିଁ ଦିନ ଥିବ ମେ ବି, ତ ସରିଯିବ। ଯେହେତୁ ମୁଁ ଭାବିଲି କି ତୋଷାଳୀ ମେଳା ଯିବି, ଟିକେ ଶସ୍ତାରେ ଜିନିଷ ମିଳିଯିବ, ସେଇଟା ମୁଁ ଭାବିକି ଯାଉଛି। ତାପରେ ଗୋଟେ କଥା ହେଲା କି ବାବା ଏବେ ଆସିଛନ୍ତି। ତ ବାବା ମୁଁ ଆକ୍ଚୁଆଲି ଡିସାଇଡ଼୍ କଲୁ, କାଲି ହିଁ ଡିସାଇଡ଼୍ କଲୁ ରାତିରେ କି ଆମେମାନେ ତୋଷାଳୀ ମେଳା ଯିବୁ। ତ ବାବାଙ୍କ ସହିତ ବହୁତ ଦିନ ପରେ ମୁଁ ବୁଲାବୁଲି କରିବି। କ'ଣ ପାଇଁ ନା ଯେହେତୁ ଆପଣମାନେ ବି ଜାଣିଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି, ତ ଫ୍ୟାମିଲିମାନଙ୍କ ସହିତ ମୁଁ ଟିକେ ବହୁତ ହି କମ୍ ଟାଇମ୍ ସ୍ପେଣ୍ଡ କରେ। କମ୍ କ'ଣ, ବିଲକୁଲ ବି ନାହିଁ। ମୁଁ ଯେତେବେଳେ ଘରେ ଯାଏ ଆଉ ଏମିତି ହୁଏ କି କେତେବେଳେ ବାବା ତ ସବୁବେଳେ ଫ୍ରି ନଥାନ୍ତି, ସେ ଡ୍ୟୁଟିରେ ତାଙ୍କର ଥାନ୍ତି। ତ ମୁଁ ସବୁବେଳେ ଗଲେ ଘରେ ମା ସାଙ୍ଗରେ ଯେତିକି ଯାହା ଟିକେ ବୁଲାବୁଲି କରେ, ଆଉ ମୋ ଭଉଣୀମାନଙ୍କ ସହିତ ଟିକେ ଯାହା, ଆଉ ବାବାଙ୍କ ସହିତ ବହୁତ କମ୍। ଯାହା ମାର୍କେଟ ଯିବାର ଥିବ କି କିଛି ମୋତେ ଡକୁମେଣ୍ଟ କାମ ଥିଲେ, ମାନେ ବ୍ୟାଙ୍କ ଫ୍ୟାଙ୍କ କାମ ଥିଲେ ମୁଁ ଯାଏ, ନହେଲେ ମୁଁ ଏତେ କୁଆଡ଼େ ଯାଇନି। ତ ବାବା ମୁଁ କାଲି ଡିସାଇଡ଼୍ କଲୁ କି ଆମେ ଯିବୁ ତୋଷାଳୀ ମେଳା। ତ ମେଳାରେ ବାବାଙ୍କ ସହିତ ଆଜି ବୁଲିବି, ସେଇଟା ତ ଗୋଟେ ଖୁସି ଲାଗୁଛି ହିଁ। ବଟ୍ ଆଉ ଗୋଟେ ଖୁସି ଲାଗୁଛି ମୋତେ ଆଜି କିଛି ଶସ୍ତାରେ ମିଳି ହିଁ ଯାଉ। ମାନେ ଯେହେତୁ ତୋଷାଳୀ ମେଳା ସରିଯିବ, ମେ ବି ତାଙ୍କମାନଙ୍କ ମନରେ ଟିକେ ଆସୁ କି ଗରିବକୁ ଟିକେ ଦାନ ଦେଇ ଦିଅନ୍ତୁନି। ତ ଶସ୍ତାରେ କିଛି ଗୋଟେ ମୋତେ ମିଳିଯାଉ, ମୋତେ ଖୁସି ଲାଗିବ। ତ ଏମିତି ହିଁ ମୋ ଇଣ୍ଟ୍ରୋକୁ ଏତେ ଲଙ୍ଗ୍ କରୁନି। ଚାଲନ୍ତୁ, ମୁଁ ଆଗ ବାହାରି ବି ପଡ଼େ। ବଟ୍ ଆପଣମାନଙ୍କ କାମ ଏବେ କି ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ମୋ ମୁହଁ ନ ଦେଖେଇ ବେଶୀ, ମୁଁ ଆଜି ଟିକେ ଜିନିଷପତ୍ରର ମୁହଁ ଦେଖେଇବି ଆପଣମାନଙ୍କୁ ହିଁ। ତ ଚାଲନ୍ତୁ, ଏବେ ଲାଇକ୍ କରିଦିଅନ୍ତୁ। ତ ଏବେ ମୁଁ ରେଡ଼ି ହେଇଗଲିଣି। ଆଉ କ'ଣ କହିବି, ମାନେ ମୋ ମୁଣ୍ଡ ଏତେ ଟେନସନ୍ରେ ଅଛି। ମୁଁ ଗୋଟେ ଉବର, ରାପିଡ଼ୋ, ଓଲା ସବୁ ବୁକ୍ କରିସାରିଲିଣି। ଗୋଟେ 15 ମିନିଟ୍ସ ହେବ ମୁଁ ଖାଲି ୱେଟ୍ ହିଁ କରିଛି। କ'ଣ ପାଇଁ ନା ଆଜି ମେ ବି ସଣ୍ଡେ ପାଇଁ ରଶ୍ ଅଛି କି କ'ଣ, ତ କିଏ ବି ଆକ୍ସେପ୍ଟ କରୁନଥିଲେ। ଏବେ ଗୋଟେ ଫାଇନାଲି ଜଣେ ଆକ୍ସେପ୍ଟ କରିଛନ୍ତି, ବଟ୍ ସେ ଆସିବେ କି ନାହିଁ ମୁଁ ବି ନିଜେ ଜାଣିନି। ତ ମୁଁ ଗୋଟେ 15 ମିନିଟ୍ସ ହେଲା ବାହାରିକି ୱେଟ୍ କରିଛି, ଆଉ ମୋ ମୁଣ୍ଡର ପୁରା ଖରାପ ହେଇସାରିଲାଣି। ତ ଦେଖିବା ମୁଁ କ'ଣ ହେଉଛି, ଆଗକୁ ଯାଇପାରୁଛି କି ନାହିଁ, ମୋତେ ଏବେ ଡାଉଟ୍ ଲାଗିଲାଣି। ତ ମୁଁ ଏମିତି ରେଡ଼ି ହେଇଛି। ରେଡ଼ି କିଛି ହେଇ ହିଁ ନାହିଁ, ମାନେ ନର୍ମାଲ୍। ମୋତେ ଏତେ ଗରମ ଲାଗୁଛି, ଜାଣିଥିବେ ଭୁବନେଶ୍ୱର ଏତେ ଗରମ ହେଉଛି ଯେ ରେଡ଼ି କ'ଣ ହିଁ ହେବି। ତ ଏମିତି ମୁଁ ନର୍ମାଲ୍ ଯେମିତି ଥିଲି, ବାସ୍ ଖାଲି ଟି ସାର୍ଟ ଆଉ ଚେଞ୍ଜ କରିଦେଲି, ସେତିକି।
କରେଣ୍ଟ ଲୋକେସନ ଦେଇଛନ୍ତି। ହଁ।
ତ ଆସିକି ମୁଁ ପହଞ୍ଚି ଯାଇଛି ତୋଷାଳୀରେ। ଏବେ ମୋ ବାବା ହଜି ଯାଇଛନ୍ତି। ତ ବାବା ମୋତେ ସେପଟ ଗେଟ୍ରେ ଖୋଜୁଛନ୍ତି, ମୁଁ ଏପଟ ଗେଟ୍ରେ ଥିଲି, ମାନେ ସେକେଣ୍ଡ ଗେଟ୍ରେ ମୁଁ ଥିଲି।
ଦିଲୀପ ମହାପାତ୍ର, ଆପଣଙ୍କ ଭଉଣୀ ସୁମିତା ମହାପାତ୍ର
ବାବା ତ ଏପଟରୁ ହିଁ ଆସିବା କଥା, ବଟ୍ ଷ୍ଟିଲ୍ ମୁଁ ତାଙ୍କୁ ପାଉନି। ତ ମୁଁ ତାଙ୍କୁ ଗୋଟେ ଲୋକେସନ୍ କହିଦେଇଛି, ଯେଉଁଠି I love Toshali ଲେଖା ହେଇଛି, ସେଇଠି ଆସିବାକୁ। ବଟ୍ ଏତେ ଲୋକ ଗହଳି ଆଜି ସଣ୍ଡେ ପାଇଁ ବୋଧେ, ମୋତେ କ୍ୟାବ୍ ମିଳୁନଥିଲା, ଏତେ ହଇରାଣ ହେଇକି ମୁଁ ଆସିଛି।
ସେ କିଏ ଡାକି ଆଇବ।
ହଁ।
ସେ 10 ମିନିଟ୍ ପରେ ଆସିବ।
ଓହୋ।
नहीं होगा, देख लीजिए, आपकी मर्जी, लेना ले लीजिए, नहीं तो पीस फेंक दीजिए पीछे। हाँ, आपको मैं 5
ହଁ, 108, 108 ହେଲା। ଲେଫ୍ଟ ରାଇଟ୍ ନିଅତ, ଲେଫ୍ଟ ରାଇଟ୍ ନିଅତ।
ଏତେ ଲୋକ, ଏତେ ଗହଳି।
ତୋର ଆହୁରି କେତେ ବାକି?
ହଁ, କ'ଣ ଖାଇବା ତାପରେ ଦେଖିବା।
ନା, ଖାଇବେ।
ତ ହ୍ୟାଲୋ ଏଭ୍ରିୱାନ୍, କାଲି ଯେମିତିକି ଦେଖିଲେ ମୁଁ ତୋଷାଳୀ ଯାଇଥିଲି ବାବାଙ୍କ ସହିତ, ବଟ୍ ଏତେ ଗହଳି, ଏତେ ଗହଳି ଥିଲେ ତୋଷାଳୀରେ କି ମୁଁ ମାନେ ଏମିତି ଥିଲା କି ପାଦ ପକାଇବା ପାଇଁ ବି ଜାଗା ନଥିଲା। କହିଲେ ଏମିତି କିଛି ଖରାପ ହେବାନି, ଏମିତି ହିଁ ଥିଲା ଆକ୍ଚୁଆଲି।
ବହୁତ ଫୁଡ଼୍ ଷ୍ଟଲ୍ରେ ତ ଆମେ ଗଲୁ ଟିକେ କ'ଣ ଖାଇବୁ ବୋଲି, ବଟ୍ ମାନେ ଏତେ ଗହଳି, ମୁଁ ଯାଇ ହିଁ ପାରିଲିନି। ତ ମୁଁ ଏତେ ଗହଳିରେ ତ ଯାଇପାରିବିନି। କାଲି ଏମିତିରେ ବି ସଣ୍ଡେ ଥିଲା ଆଉ ଆଜି ହେଉଛି ତୋଷାଳୀର ଲାଷ୍ଟ ଦିନ। ତ କାଲି ସଣ୍ଡେ ଥିଲା, ଭୁଲରେ ପଳେଇଥିଲି ନା କ'ଣ ଭାଇ, ଏତେ ଗହଳି ଗହଳି। ମୁଁ ଭାବୁଥିଲି ଏଥର ଏତେ ଲୋକ ହେଲେନି କ'ଣ ପାଇଁ, ବଟ୍ ମୁଁ ଯେତେବେଳେ ଦେଖିଲି ଏତେ ଲୋକ, ଏତେ ମାନେ କେଉଁଠି ମୁଁ ଟିକେ କ'ଣ କିଣିବି କହିଲା ବେଳକୁ କିଛି କିଣି ହିଁ ହେଲାନି। ଆଉ ମୁଁ ଏମିତି ଗୋଟେ ମଣିଷ, ଗହଳି ଭିତରେ ମୁଁ ବିଲକୁଲ ବି ଯାଇପାରିବିନି, ମାନେ ହେଇ ହିଁ ପାରିବନି ମୋ ଦ୍ୱାରା ସେ ଗହଳି ଭିତରେ ଯାଇକି କିଛି କିଣାକିଣି। ତ ସେ ଠେଲା ପେଲାରେ ମୁଁ ଯାଇପାରିବିନି। ତ ମୋତେ ବହୁତ ହିଁ ଡର ଲାଗେ ଗହଳି ଜାଗାକୁ। ଆଉ ସତକୁ ସତ କାଲି ଏତେ ଗହଳି, ଏତେ ଗହଳି ଥିଲେ, ତ ମୁଁ ବାସ୍ ଉପରୁ ଉପରୁ ଟିକେ ଜିନିଷ ଦେଖିଲି। ମୁଁ ଭିଡ଼ିଓ ବି କରିବା ଭୁଲିଗଲି। କ'ଣ ପାଇଁ ନା ସେ ଗହଳି ଭିତରେ ଏକରେ ଏତେ ଗରମ ବି ହେଉଛି ଆଉ ମାନେ ଇରିଟେଟ୍ ହିଁ ଲାଗୁଥିଲା, ତ ମୁଁ ପୁରା ଭିଡ଼ିଓ କରିବା ଭୁଲି ହିଁ ଯାଇଛି। ତ ଯେତିକି ଯାହା ସର୍ଟସରେ ମୁଁ ଟିକେ ଛାଡ଼ି ଦେଇଛି, ସେଇଟା ଆପଣମାନେ ଟିକେ ଦେଖିପାରିବେ। ଆଉ ବ୍ଲଗ୍ଟା ତ ହେଇପାରିଲାନି ଏତେ ଭଲରେ, ବଟ୍ ମୁଁ ଭାବିଲି ହଉ, ବାବାଙ୍କ ସହିତ ଯାଇଥିଲି ତ ମେମୋରିଜ୍ ପାଇଁ ଟିକେ ଥାଉ ବ୍ଲଗ୍ଟା। ଭାବିଲି ଛାଡ଼ିବିନି, ବଟ୍ ମୁଁ ତାପରେ ଭାବିଲି କି ନାଇଁ ନାଇଁ, ଛାଡ଼ିଦେଲେ ହିଁ ଠିକ୍ ଥିବ, ଯେହେତୁ ମୁଁ ଟିକେ ବନେଇଛି ବି ବ୍ଲଗ୍ଟା। ତ ଆପଣମାନେ, ମୁଁ ଜାଣିଛି ଏତେ ତ କିଛି କରିପାରିଲିନି, ବଟ୍ ଯେତିକି କରିଛି ସେତିକି ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଏମିତି ହିଁ ବ୍ଲଗ୍ ଆସୁଥିବ, ଏମିତି ବାଲା ବ୍ଲଗ୍ ଆସିବନି, ଟିକେ ଭଲ ବାଲା ବ୍ଲଗ୍ ମୁଁ ଆଣିକି ଆସିବି। ତ ଆଉ ଯେଉଁମାନେ ସବୁ ଏଥର କମେଣ୍ଟରେ ମୋତେ ପଚାରୁଛ ଆଉ ଗୋଟେ Q&A video ଆଣିବା ପାଇଁ, ତ ମୁଁ ଟ୍ରାଏ କରିବି। ଯଦି ମୋର 50K ଜଲ୍ଦି ହେଇଯିବ ଦେନ୍, ଏବେ ତ ମାନେ 50K ହେବା ପାଇଁ ଆହୁରି ବହୁତ ଦିନ ଅଛି ମୁଁ ଜାଣିଛି, ବଟ୍ ଯଦି ଆପଣମାନେ ଜଲ୍ଦି ଜଲ୍ଦି 50K ହେଇଯାଉଛି, ଦେନ୍ ମୁଁ 50K ହେଇଗଲେ ମୁଁ ଗୋଟେ Q&A ବାଲା ଭିଡ଼ିଓ ଆଣିବି। ସେଥିପାଇଁ ଆପଣମାନଙ୍କୁ 50K ତ କରିବାକୁ ହିଁ ପଡ଼ିବ। ମୁଁ ଲାଷ୍ଟ 25Kରେ କରିଥିଲି Q&A ବାଲା ଭିଡ଼ିଓ, ବଟ୍ ଏବେ ନେକ୍ସଟ 50Kରେ ହିଁ କରିବି। କ'ଣ ପାଇଁ ନା ଏମିତି ହିଁ ଚାଲିଥିବ, ଯେତିକି ଯେତିକି 25 25 ହେଲେ ହିଁ ସେମିତି ମୁଁ ଭାବିଥିଲି କରିବି ବୋଲି। ବଟ୍ ଯଦି ବେଶୀ କମେଣ୍ଟ କରିବେ ତାହେଲେ ମୁଁ ଭାବୁଛି ମୁଁ ଆଣିଦେବି। ଆଉ ଆପଣଙ୍କୁ ଆଉ କ'ଣ କ'ଣ ମାନେ କିଛି କଲେକ୍ସନ୍ ବିଷୟରେ କେତେ ଜଣ କହୁଥିଲେ ମେକଅପ୍ରେ କିଛି ଭିଡ଼ିଓ ଆଣ। ଏବେ ତ ଗରମ ଏତେ ହେଉଛି, ମେକଅପ୍ ହେବା ଏତେ ପସିବଲ୍ ହିଁ ନାହିଁ। ମାନେ ଯଦି ମୋତେ ମେକଅପ୍ ହେବାକୁ ପଡ଼ିବ, ମୋତେ ଫ୍ୟାନ୍ଟେ ବି ଲଗେଇବାକୁ ପଡ଼ିବ, ଏସିଟା ଲଗେଇବାକୁ ପଡ଼ିବ, ଯେଉଁଠି ବହୁତ ଆବାଜ ଆସିବ। ମୋ ପାଖେ ତ ଏମିତି ନାହିଁ କି ମାଇକ୍ ଅଛି ଯେ ମୁଁ ଲଗେଇ କରିଦେବି। ତ ମୁଁ ଭାବିଲି କି ମେକଅପ୍ ଭିଡ଼ିଓ ଛାଡ଼ିବି, ବଟ୍ ଏତେ ପସିବଲ୍ ଏବେ ମୁଁ ବହୁତ ସାରା ଜିନିଷ ଥରେ ଟ୍ରାଏ ବି କଲି, ବଟ୍ ହେଇପାରିଲାନି, ବହୁତ ଆବାଜ ଆସୁଛି ତ ଭଲ ଲାଗିବନି। ଆଉ ମୁଁ ଭଏସ୍ ଓଭର୍ ଦେଲେ ମୋତେ ବହୁତ ଇରିଟେଟ୍ ଲାଗୁଛି, ଭଏସ୍ ଓଭର୍ କେତେ ହିଁ ଦେବି। ତ ମୁଁ ଭାବୁଛି କି ନେକ୍ସଟ ଯଦି ଆପଣଙ୍କୁ ମେକଅପ୍ ଭିଡ଼ିଓ ଦରକାର ସତରେ, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। କ'ଣ ପାଇଁ ନା ଜଣେ ଦୁଇ ଜଣ କହିଥିଲେ, ମୁଁ ଟ୍ରାଏ ବି କଲି, ବଟ୍ ହେଇପାରୁନି। ଯଦି ହେବ ମୁଁ ମେକଅପ୍ ଭିଡ଼ିଓ ବି ନହେଲେ ଛାଡ଼ିଦେବି, କିଛି କଥା ନାହିଁ। ତ ଦେଖିବା ଆଗକୁ କ'ଣ କ'ଣ ସବୁ ବ୍ଲଗ୍ ଗୁଡ଼ା ଆସୁଛି। ତ ଆପଣ ସର୍ଟସରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ସେ ଯାଏ ବାଏ।